ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି ଆମର comparison between forest guard and versus forester। ଏଇଠି ଆମେ ଦେଖିବା ସାଲେରୀ ତାଙ୍କର କେମିତି କ'ଣ ରହୁଛି, ପ୍ରମୋସନ୍ କେମିତି କ'ଣ ରହୁଛି, ୱାର୍କ କେମିତି କ'ଣ ରହୁଛି, ଆଉ ଏଇ ଦୁଇଟା ଜବ୍ ଭିତରେ କେଉଁଟା ଆପଣଙ୍କ ପାଇଁ ବେଟର୍ ରହିବ, ସେଇ ରିଲେଟେଡ଼୍ ଏଇ ଭିଡ଼ିଓଟି ଅଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ରିକ୍ରୁଟିଂ ଅଥରିଟି କିଏ କ'ଣ ରହୁଛି। ଫରେଷ୍ଟ ଗାର୍ଡ଼ ହେଉଛି ଏ ଗ୍ରୁପ୍ ସି ପୋଷ୍ଟ, ଯେଉଁଟାକି ହେଉଛି OSSSC ଦ୍ୱାରା ରିକ୍ରୁଟ୍ ହୁଏ। ଫରେଷ୍ଟର, ଇଏ ବି ଗୋଟେ ଗ୍ରୁପ୍ ସିର ପୋଷ୍ଟ, ଯେଉଁଟାକି ହେଉଛି ସେଇ OSSSC ହିଁ ରିକ୍ରୁଟ୍ କରେ। ତ ଏଇ ଦୁଇ ଜଣଙ୍କର ଡିପାର୍ଟମେଣ୍ଟ ଆମେ ଯଦି ଦେଖିବା, ଡିପାର୍ଟମେଣ୍ଟ ଦୁଇ ଜଣଙ୍କର ସେମ୍ ହିଁ ରହିବ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ। ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରହିବ ୟାଙ୍କର ଡିପାର୍ଟମେଣ୍ଟ। ଦେନ୍ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଆଉ ଫରେଷ୍ଟର ପାଇଁ। ଫରେଷ୍ଟ ଗାର୍ଡ଼ ପାଇଁ ବି ଆପଣଙ୍କର ହାୟାର ସେକେଣ୍ଡାରୀ ରହିବ ଆଣ୍ଡ ଫରେଷ୍ଟର ପାଇଁ ବି ଆପଣଙ୍କୁ ହାୟାର ସେକେଣ୍ଡାରୀ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ। ବୋଥ୍ ପୋଷ୍ଟରେ ଆପଣଙ୍କୁ strictly require clearing a physical standard test, a walking test and proving medical fitness। ଆପଣଙ୍କର ଫିଜିକାଲ ରହିବ ଦୁଇଟା ସାରାରେ। ଆପଣଙ୍କର ରିଟେନ୍ ଏକ୍ଜାମ୍ ସହିତ ଆପଣଙ୍କୁ ଗୋଟେ ଫିଜିକାଲି ବି ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଏବେ ଦେଖିବା ଆମେ ସାଲେରୀ। ସାଲେରୀ କମ୍ପାରିଜନରେ ଦେଖିଲେ ଫରେଷ୍ଟ ଗାର୍ଡ଼ର ବେସିକ୍ ସାଲେରୀ ଏବେ ରହିବ 21,700। ଫରେଷ୍ଟ ଗାର୍ଡ଼ର ଗ୍ରସ୍ ରହିବ ପାଖାପାଖି 40,000 ପାଖାପାଖି ରହିବ ଗ୍ରସ୍। ଆଉ ଫରେଷ୍ଟର ଆମେ ଯଦି ଦେଖିବା ବେସିକ୍ ସାଲେରୀ, ଇଏ ବି ଗ୍ରୁପ୍ ସି, ଇଏ ବି ଗ୍ରୁପ୍ ସି, ବଟ୍ ଇଏ ହେଉଛି ୟାର ବେସିକ୍ ପେଟା 25,500 ରହିବ। ତ ୟାର ଗ୍ରସ୍ ସାଲେରୀ ରହିବ 46,500 ଫରେଷ୍ଟରର। ଆଉ କ'ଣ ଷ୍ଟାଣ୍ଡାର୍ଡ ଆଲାଉନ୍ସ କ'ଣ କ'ଣ ଆପଣ ପାଇବେ? ଡିଏ ତ ଆପଣ ପାଇବେ, HRA ପାଇବେ, ମେଡ଼ିକାଲ ଆଲାଉନ୍ସ ପାଇବେ, ଟ୍ରାଭେଲ ଆଲାଉନ୍ସ ପାଇବେ, ଲିଭ୍ ବେନିଫିଟ୍ସ ମଧ୍ୟ ବି ପାଇବେ। ଆଉ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ EPF ଅର୍ NPS, ଯେଉଁଥିରେ ଆପଣଙ୍କର ସେଇଟା ଆପ୍ଲିକେବଲ୍ ଥିବ ଷ୍ଟେଟ୍ ରୁଲ୍ ଅନୁସାରେ ଆପଣ ସେଇଟା ଆପଣଙ୍କର ଡିଡକ୍ଟ ହେବ। ଏବେ ଦେଖିବା ଆମେ ଫରେଷ୍ଟ ଗାର୍ଡ଼ର ରେସ୍ପନ୍ସିବିଲିଟି କ'ଣ କ'ଣ ସବୁ ଅଛି, ରେସ୍ପନ୍ସିବିଲିଟି ଆଉ ଡ୍ୟୁଟିସ୍ କ'ଣ କ'ଣ ରହିଛି ଫରେଷ୍ଟ ଗାର୍ଡ଼ରେ ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ ହେଉଛି protect the forest, prevent illegal hunting, fire prevention, daily patrolling ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍। ଏଗୁଡ଼ା ସବୁ ରହିବ ହେଉଛି ରେସ୍ପନ୍ସିବିଲିଟି ଫରେଷ୍ଟ ଗାର୍ଡ଼ର। ଫରେଷ୍ଟରର ଡ୍ୟୁଟି ଦେଖିବାକୁ ଗଲେ ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ କରିବ କାହାର? Foresters hold a crucial supervisory role overseeing the duty operation of forest guards। ଆପଣ ଫରେଷ୍ଟ ଗାର୍ଡ଼ ଗୁଡ଼ାକୁ ସୁପରଭାଇଜ କରିବେ, ତାଙ୍କୁ ମନିଟରିଂ କରିବେ, ତାଙ୍କର ସବୁ ଓଭରସିଂ କରିବେ। They manage detailed forest records and plan plantation management strategies and handling significant administrative tasks and preparing comprehensive reports for senior officials is also a primary responsibility। ତ ଆପଣଙ୍କୁ ଡେସ୍କ ଜବ୍ ବି କରିବାର ଅଛି, ତା ସହିତ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ର ତାଙ୍କୁ ସବୁ ମ୍ୟାନେଜ ବି କରିବାର ଅଛି, ତାଙ୍କୁ ଓଭରସିଂ ବି କରିବାର ଅଛି। ସେଇ ରିଲେଟେଡ୍ ସବୁ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଡ୍ୟୁଟି ଗୁଡ଼ା ରହିବ। ଦେନ୍ ଆମେ ଦେଖିବା ପ୍ରମୋସନ୍ ପାଥ୍। ପ୍ରମୋସନ୍ ପାଥ୍ କହିବାକୁ ଗଲେ ଫରେଷ୍ଟ ଗାର୍ଡ଼ରେ ଯଦି ଆପଣ ଜଏନ୍ କଲେ, ଫରେଷ୍ଟ ଗାର୍ଡ଼ ଯଦି ଆପଣଙ୍କର ଇନିସିଆଲ ପୋଷ୍ଟିଂ ରହିଲା, ଦେନ୍ ଆପଣ ତାଠୁ ପ୍ରମୋସନ୍ ହେବେ କ'ଣ? ଫରେଷ୍ଟର। ଫରେଷ୍ଟର ପରେ ଆପଣ ସେକେଣ୍ଡ ପ୍ରମୋସନ୍ ନେଇପାରିବେ, ଯାଇପାରିବେ ସିନିୟର ଫିଲ୍ଡ ଲେଭେଲକୁ, ଯେଉଁଟାକି ଫରେଷ୍ଟ ରେଞ୍ଜର। ଦେନ୍ ଆପଣ ଆସିଷ୍ଟାଣ୍ଟ କନଜରଭେଟର ହେଇପାରିବେ, ଯେଉଁଟାକି ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଅନୁସାରେ। ସେମିତି ଆମେ ଫରେଷ୍ଟର ଯଦି ଦେଖିବା, ଫରେଷ୍ଟରରେ ଆପଣ ଯଦି ଜଏନ୍ କଲେ, ଆପଣ ତାପରେ ଫରେଷ୍ଟ ରେଞ୍ଜର ହେଇପାରିବେ। ଫରେଷ୍ଟ ରେଞ୍ଜର ପରେ ଆସିଷ୍ଟାଣ୍ଟ କନଜରଭେଟର ହେଇପାରିବେ। ଦେନ୍ ଆପଣ ଡିପାର୍ଟମେଣ୍ଟାଲ କନଜରଭେଟର ପର୍ଯ୍ୟନ୍ତ ଆପଣ ପ୍ରମୋସନ୍ ହେଇପାରିବେ। ଏବେ ଆମେ ଦେଖିବା ୱାର୍କ ପ୍ରେସର। ୱାର୍କ ପ୍ରେସର ଆମେ ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ଟା ହେଉଛି କ'ଣ? High amount of direct field duty। କାରଣ କି ଆପଣଙ୍କୁ ଗୋଟେ ଏରିଆ ଦିଆହେଇଥିବ, ଆପଣ ଡେଲି ଆପଣ ସେଟାକୁ ଟ୍ରାକ୍ କରିକି ଆପଣ ସେଟାକୁ କଭର କରିବେ, ସେଟାକୁ ଆପଣଙ୍କ ଅଣ୍ଡରରେ ରହିଲା। Frequent and strenuous night patrol, ଆପଣଙ୍କୁ ନାଇଟ୍ ପେଟ୍ରୋଲ ବି ମଝିରେ ମଝିରେ କରିବା ପାଇଁ ପଡ଼ିବ। Higher exposure to wildlife risk, ଯେତିକି ସବୁ ମାନେ ଆପଣ ଫରେଷ୍ଟରେ ରହିବେ ନା, ତ ୱାଇଲ୍ଡ ଲାଇଫର ରିସ୍କ ରହିବ, ସେଇ ରିଲେଟେଡ଼ ଆପଣଙ୍କର ଟିକେ ରିସ୍କ ବି ରହିବ। Requires long hours of working daily। ଆପଣଙ୍କୁ ପେଟ୍ରୋଲିଂ, ଆପଣଙ୍କୁ ଗାଡ଼ି କି କିଛି ଦିଆହେବନି, ଆପଣ ଚାଲି ଚାଲି ହିଁ ଆପଣଙ୍କର ଗୋଟେ ଆପଣଙ୍କ ଏରିଆକୁ ଆପଣ ଡେଲି ପେଟ୍ରୋଲିଂ କରିକି କଭର କରିବା ପାଇଁ ପଡ଼ିବ। ଏଇ ଏରିଆକୁ ଆପଣ ଧରାଯାଉ ଗୋଟେ ଏରିଆ ରହିଲେ, ଆପଣଙ୍କୁ ସବୁଦିନ ସେଟାକୁ କଭର କରିବା ପାଇଁ ପଡ଼ିବ। ଫରେଷ୍ଟର କେମିତି ପ୍ରେସର ଦେଖିବା। Focus on staff supervision, ଆପଣ ଫରେଷ୍ଟ ଗାର୍ଡ଼ ଗୁଡ଼ାକୁ ସୁପରଭାଇଜ କରିବେ, ତାଙ୍କୁ ସବୁ ମନିଟରିଂ କରିବେ। Balanced office and field work, ଆପଣଙ୍କର ଅଫିସ୍ ୱାର୍କ ବି ରହିବ, ଫିଲ୍ଡ ୱାର୍କ ବି କିଛି ମଝିରେ ମଝିରେ ରହିବ। Better authority and decision making, ଆପଣଙ୍କର ଡିସିସନ୍ ମେକିଂ କେଉଁ ଉପରେ ରହିବ ନା ଫରେଷ୍ଟ ଗାର୍ଡ଼ ରିଲେଟେଡ଼ ଆଉ ଯାହା ବି ସେଇ ରିଲେଟେଡ଼ ଆପଣଙ୍କର ଟିକେ ଅଥରିଟି ରହିବ। ତାପରେ ଦେଖିବା ତାହେଲେ which has more power। ଯଦି ପାୱାରରେ ଦେଖିବା ତ ଫରେଷ୍ଟରର ଅଧିକା ସାଲାରୀ ଆଉ ତାର ଟିକେ ରେସ୍ପନ୍ସିବିଲିଟି ଅଧିକା, ବଟ୍ ତାର ଅଥରିଟି ଅଧିକା ଅଛି। କ୍ୟାରିୟର ଗ୍ରୋଥରେ ଦେଖନ୍ତୁ, ବେସିକ୍ ପେରେ ଫରେଷ୍ଟ ଗାର୍ଡ଼ କମ୍ ରହିଲା, ଫରେଷ୍ଟର ଅଧିକା ସାଲାରୀ ରହିଲା। ଅଥରିଟିରେ ମଧ୍ୟ ଫରେଷ୍ଟ ଗାର୍ଡ଼ ଲୋ ରହିବ, ତାଠୁ ଅଧିକା ରହିବ ଫରେଷ୍ଟରର। ପ୍ରମୋସନ୍ ସ୍କୋପରେ ଫରେଷ୍ଟ ଗାର୍ଡ଼ର ପାଖ ମାନେ ଗୁଡ୍ ରହିବ, ବଟ୍ ଫରେଷ୍ଟର ତାଠୁ ଟିକେ ବେଟର ରହିବ। ଅଫିସ୍ ୱାର୍କ ହେଉଛି ଫରେଷ୍ଟ ଗାର୍ଡ଼ର କିଛି ନାହିଁ, ଲେସ୍ କହିବାକୁ ଚଳେ, ବଟ୍ କମ୍ପାରେଟିଭ୍ ଟୁ ଫରେଷ୍ଟର ତାର ଅଫିସ୍ ୱାର୍କ ଟିକେ ରହିବ। ଫିଲ୍ଡ ୱାର୍କ ଫରେଷ୍ଟ ଗାର୍ଡ଼ର ଅଧିକା ରହିବ ଆଉ ଫରେଷ୍ଟରର କମ୍ ରହିବ। ତ ଏଇ ରିଲେଟେଡ଼ ରହିଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଆଉ ଆପଣ କମେଣ୍ଟରେ ଲେଖିବେ ଯେ ଆପଣ କେଉଁ ପୋଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି ଆଉ କେଉଁ ପୋଷ୍ଟଟି ଆପଣଙ୍କୁ ଭଲ ଲାଗୁଛି ଆଉ କ'ଣ ପାଇଁ ଲାଗୁଛି, ତାହା ଆପଣ କମେଣ୍ଟରେ ଲେଖିବେ। ତ ରହିଲି, ଜୟ ଜଗନ୍ନାଥ।